ତାସ ପୋଖରୀ ଆଉ କାହାକୁ ଠିଆ କରିଦବ। ଏଥର ସିନା ପାଣ୍ଡିଆନ ଗଲା।
ନା ନା, ଅଣ୍ଟି ସେ ଥିବ।
ଆଉ ଫେର ନାଣ୍ଡିଆ ଆସିବ। ପାଣ୍ଡିଆନ ନ ଆଇଲେ ନାଣ୍ଡିଆ ଆଇବ।
ପାଣ୍ଡିଆ ଆଇଲେ କେହି ଦେବେନି।
ଆଉ ପାଣ୍ଡିଆ ନ ଆଇଲେ ତାର ମାଉସୀ ପୁଅ, ପିଇସି ପୁଅ କେହି ତ ଅଛନ୍ତି।
ହଁ, ସେମାନେ ପାଇବେ।
ଆଉ
କଂଗ୍ରେସକୁ ଦିଆଯିବନି, ବିଜେପିକୁ ଆଉ ଦିଆଯିବନି।
ବିଜେପି ଯାହା ଲୁଟି ନେଲା ଫାଷ୍ଟ ପୁରା କହୁଛୁ। ବିଜେପି ବିଜେପି ହଉଥିଲେ। ସୁଭଦ୍ରା ଯୋଜନା ଯେଉଁମାନେ ପାଇଛନ୍ତି ସେମାନେ ଦେବେ ବିଜେପି। ହଁ।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ପ୍ରକାଶ ପୁନିଆ ପବିତ୍ର ଭ୍ଲଗ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଆପଣମାନେ ତ ଜାଣିଛନ୍ତି, ମୁଁ ଭିଡ଼ିଓ ତ ଛାଡ଼ିଥିଲି, ମୋ ଜେଜେଙ୍କ ତାଙ୍କ ସାନ ଭାଇ ଏକ୍ସପାର୍ଟ କରିଯାଇଥିଲେ। ତ ଆଜି ତାଙ୍କର 10 ଦିନ। ତ ମୁଁ ଘରକୁ ଆସିଛି, ଶୋଧ ପାଇଁ ଆସିଛି ଘରକୁ। ତ ଆଜି ଶୋଧ ପାଇଁ ଯେଉଁଠି ଘାଟ କାମ ହେଉଥିଲା, ସେଠି ଗୋଟେ ବିରାଟ ଗୋଟେ ପୋଖରୀ ଅଛି ତ ଆମ ପଡ଼ିଆ ପାଖରେ। ତ ସେଠି ଘାଟ କାମ ହେଉଥିଲା। ତ ସମସ୍ତେ ଆରାମସେ କେତେ ସୁନ୍ଦର ଭାବରେ ସବୁ କାମ ଚାଲିଥିଲା ଆଉ ସମସ୍ତେ ବି ନଣ୍ଡା ହେଉଥିଲେ, ପୂଜା ପାଠ ବି ସେଠି ଚାଲିଥିଲା। ତ କିଛି ଲୋକ ଗାଧେଇ ସାରିଥିଲେ, ତ ଆଉ କିଛି ଗାଧେଇ ନଥିଲେ। ମୁଁ ପଛରେ ନଣ୍ଡା ହେଲି। ତ ମୁଁ ପଛରେ ଗାଧେଇବା ପାଇଁ ଗଲି, ସମସ୍ତେ ଗାଧେଇ ସାରିଥିଲେ। ତ ହଠାତ୍ ମୁଁ ଏତେ ପହଁରା ଶିଖିନାହିଁ, ସେଟା ବିରାଟ ଗୋଟେ ଗଣ୍ଡ ଅଛି। ତ ମୁଁ ଗାଧଉଥିଲି, ହଠାତ୍ ଗୋଡ଼ ଖସିଗଲା ସେ ଗଣ୍ଡରେ। ମାନେ ମୁଁ ତ ପହଁରା ଶିଖିନାହିଁ, ପୁରା ହାଫ୍ ଡୁବ୍ ହେଇଗଲି, ବୁଡ଼ି ଯାଇଥିଲି ପୁରା ହାତ ଟେକିକି। ମୋର ମାନେ କେମିତି କ'ଣ ସେ ସିଚୁଏସନ୍ ମୁଁ ନିଜେ ବି ଜାଣିପାରୁନି, ବୁଡ଼ି ଯାଉଥିଲି। ତ ଯାହା ହଉ ସେଠି ଆଉ ପଛରେ ଆସିକି ସେ ଭାଇମାନେ ମୋତେ ସେଠୁ ନେଲେ। ମୁଁ ଆଜି ବୁଡ଼ି ଯାଇଥାନ୍ତି, କ'ଣ ଯେ ହେଇଥାନ୍ତା, ମାନେ ସାଙ୍ଗମାନେ ସେ କଥା କହିଲେ ମାନେ ମୋ ରୁମ ଟାଙ୍କୁରି ଉଠୁଛି। ଯାହା ହଉ ଠାକୁରଙ୍କ ଦୟାରୁ କିଛି ହେଇନାହିଁ। ତ କ'ଣ ନାହିଁ କ'ଣ ହେଇଥାନ୍ତା। ତଥାପି ସେମାନେ ଜଣେ ମୋବାଇଲ ଧରିକି ଦେଖୁଥିଲା, ସିଏ ଗୋଟେ ଭିଡ଼ିଓ ଟିକେ ମୁଁ ବୁଡ଼ିବା ସମୟରେ ଭିଡ଼ିଓ କରିଛି। ତ ମୁଁ ଆପଣମାନଙ୍କୁ ଏଥିରେ ବି ଦେଖେଇବି। ତ ମୋ ପାଦ ଖସିଗଲା, ମୁଁ ବୁଡ଼ି ଯାଇଥାନ୍ତି। ତ ଯାହା ହଉ କିଛି ହେଇନାହିଁ। ମୋତେ ଏତେ ପହଁରା ଜଣା ନାହିଁ। ତାପରେ ମୋ ଦେହ ବି ତ କିଛି ଦିନ ହେଲା ଦେଖୁଛନ୍ତି, ମୋ ଦେହ ବି ଭଲ ନାହିଁ। କ'ଣ ନାହିଁ କ'ଣ ହେଇଯାଇଥାନ୍ତା, ମାନେ ବହୁତ ମୁଁ ଚିନ୍ତାରେ, ମାନେ ବହୁତ ମୁଁ ଦୁଃଖରେ ଅଛି। ଆଉ ଯାହା ହଉ ଠାକୁରଙ୍କ ଦୟାରୁ ସେମିତି କିଛି ହେଇନାହିଁ। ଭଗବାନ ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ। ତ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ବି ମୋ ଉପରେ ଅଛି। ତ ସେମିତି କିଛି ବି ଯାହା ହଉ ଦୁର୍ଘଟଣାରୁ ମୁଁ ବଞ୍ଚିଗଲି। ତ କ'ଣ କହିବି, ମାନେ ସେ ସିଚୁଏସନ୍କୁ ମୁଁ ଏମିତି ହ୍ୟାଣ୍ଡେଲ୍ କଲି, ମାନେ ମୁଁ ଆଜି ଦିନସାରା ଟୋଟାଲ୍ ଭଲ ଲାଗୁନି। ମାନେ କେମିତି କ'ଣ ମାଇଣ୍ଡଟା ହେଇଯାଉଛି, ମାନେ ମୁଁ ନିଜେ ବି ବୁଝିପାରୁନି। କ'ଣ ନାହିଁ କ'ଣ ହେଇଯାଇଥାନ୍ତା। ସେ ଯାହା ବି ହଉ, ଯାହା ହଉ ଠାକୁରଙ୍କ ଦୟାରୁ କିଛି ହେଇନାହିଁ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ, କାହିଁକିନା ଆମ ଓଡ଼ିଶାରେ ତ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ସିଏ ତ ସମସ୍ତଙ୍କୁ ଖୁସିରେ ରଖନ୍ତି, କାହାରି ଉପରେ ବିପଦ ଆସିବା ପାଇଁ ଦିଅନ୍ତିନି। ବିପଦ ଆସିଲେ ବି ଯାହା ହଉ ସିଏ ଆମକୁ ସାହସ ଶକ୍ତି ଦିଅନ୍ତି, ବିପଦରେ କେମିତି ଉଦ୍ଧାର କରିବା ପାଇଁ ରାସ୍ତା ଦେଖାନ୍ତି। ଆଉ ଯାହା ହଉ ମାନେ ତାଙ୍କ କୃପାରୁ ଆମ ଦିନ ବି ବହୁତ ଭଲରେ କଟୁଛି। ତ ସାଙ୍ଗମାନେ, ମୋର ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯେଉଁଠିକି ବି ବୁଲିବା ପାଇଁ ଯାଉଛନ୍ତି କି ଗଡ଼ିଆ ପୋଖରୀ ଗାଧଉଛନ୍ତି କି ନଦୀ ସମୁଦ୍ର ଯୁଆଡ଼େ ବି ଯାଉଛନ୍ତି, ଛୋଟିଆ ରିକ୍ୱେଷ୍ଟଟିଏ ମୋର ରଖନ୍ତୁ, ଆପଣମାନେ ପାଣି ସହିତ କେବେ ଖେଳନ୍ତୁନି। ତାପରେ ପାଣି ଭିତରକୁ ଯାଆନ୍ତୁନି, ବେଶୀ ଗଣ୍ଡ। ତ ଆପଣମାନେ କିଏ ପହଁରା ଶିଖିଛନ୍ତି, କିଏ ପହଁରା ଶିଖିନାହାନ୍ତି, ତ ଗଣ୍ଡ ଭିତରକୁ ଆପଣମାନେ ଯାଆନ୍ତୁନି। ଆପଣମାନେ ଧୀର ସ୍ଥିର ଗାଧେଇକି ଧୀର ସ୍ଥିର ଆସନ୍ତୁ, କାହିଁକିନା ଆଜିକାଲି ବେଳ କିଛି ଭଲ ନାହିଁ। ମାନେ ବିପଦର ପଡ଼ିବାକୁ ଚାହୁଁନଥିଲେ ବି ମାନେ ହଠାତ୍ ବିପଦ ଆସିକି ଆମ ସାମ୍ନାରେ ଠିଆ ହେଇଯିବ, ତ ଆମେ ଜାଣିପାରିବାନି। ଆଜିକାଲି ତ ବେଳକାଳ ଖରାପ, ମାନେ ସମୟ ବହୁତ ଖରାପ, ସମୟକୁ ନେଇକି ଚାଲିବା ପାଇଁ ପଡ଼ିବ। ତ ତଥାପି ଆଜିକା ଜୀବନ କାଲିକି ନାହିଁ, କେତେବେଳେ କାହାର କ'ଣ ହେଇଯାଉଛି ସେଟା ତ କହିହେବନି। ତଥାପି ଆମେ ହାତେ ମାପି ଚାଖଣ୍ଡେ ଚାଲିବା ଦରକାର, ଆମେ ଠିକ୍ସେ ରହିବା ଦରକାର, କାହିଁକିନା ଠିକ୍ସେ ନ ରହିନେ ମାନେ କେତେବେଳେ ଯେ ବିପଦ ଆସିକି ମାନେ ଆମ ଉପରେ କବ୍ଜା କରିନେବ ଆମକୁ ସେଟା ଜାଣି ହେବନି। ତ ପାଣିର ସମସ୍ତେ ସତର୍କ ରୁହନ୍ତୁ, ପାଣି ଭିତରକୁ ବେଶୀ ଯାଆନ୍ତୁନି, ଆଉ ଆମ ବହୁତ ଭଲ ହେବ, ନହେଲେ ଆମର ଛୋଟିଆ ନିରୀହ ଜୀବନଟି ଚାଲିଯିବ। ତ ଆମେ ଚାଲିଗଲେ ଆମ ପରିବାରର ଅବସ୍ଥା କ'ଣ ହେବ ଆପଣମାନେ ଜାଣିପାରୁଛନ୍ତି। ତ ମୋର ଯଦି କିଛି ହେଇଯାଇଥାନ୍ତା, ମୋ ସ୍ତ୍ରୀ, ମୋ ଛୋଟ ପୁଅଟି ଅଛି, କ'ଣ ହେଇଥାନ୍ତା? ମାନେ ଯାହା ହଉ କିଛି ହେଇନାହିଁ, ଭଗବାନଙ୍କର ବୋଧେ ନସିବ ଅଛି, ଠାକୁରଙ୍କର ଆଶୀର୍ବାଦ ଅଛି, ସେମିତି କିଛି ହେଇନାହିଁ। ତ ଯାହା ବି ହଉ ସାଙ୍ଗମାନେ, ଛୋଟିଆ ଭିଡ଼ିଓଟିଏ ଥିଲା, ମୁଁ ଭାବିଲି ମୋ ସାଙ୍ଗମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିଦିଏ କେମିତି କ'ଣ। ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଛୋଟିଆ ଭିଡ଼ିଓଟିଏ ମୁଁ ତିଆରି କରିଛି, ପ୍ରକାଶ ପୁନିଆ ପବିତ୍ର ବ୍ଲଗ୍ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଛୋଟିଆ ଭିଡ଼ିଓଟିକୁ, ଗରିବ ଘରର ପୁଅ ମୁଁ, ଗରିବ ପିଲା ମୁଁ, ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ସିଚୁଏସନ୍ ବି ଥିଲା, ଆପଣମାନେ ବି ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ।